ହନିଟ୍ରାପ୍ ଲିଙ୍କରେ_ଜମ୍ବୁରେ, ହନିଟ୍ରାପ ଲିଙ୍କରେ ଅଭିଜିତ ଜମ୍ବୁରେଙ୍କୁ ଏନ୍ଆଇଏର ଜେରା। ଦେଶ ବିରୋଧୀ କାର୍ଯ୍ୟକଳାପ ନେଇ ଏସଟିଏଫ୍ କାର୍ଯ୍ୟାଳୟରେ ପଚରାଉଚରା ଚାଲିଛି। ପାକିସ୍ତାନୀ ଗୁପ୍ତଚର ନୁର୍ ଫତିମା ବାବଦରେ ଜମ୍ବୁରେଙ୍କୁ ପଚରାଉଚରା ଚାଲିଛି। ଫାତିମାକୁ ଅଭିଜିତ ଜମ୍ବୁରେ ଜାଣିଥିବା ଜଣାପଡ଼ିବା ପରେ ଚାଲିଛି ଜେରା। ଓଟିପି ସେୟାରିଂ ମାମଲାରେ ଗିରଫ ପଠାଣି ମଧ୍ୟ ଜାଣିଛି ଫାତିମାକୁ। ଫାତିମା ରାଜସ୍ଥାନର କିଛି ଅଧିକାରୀଙ୍କୁ ଟ୍ରାପ୍ କରୁଥିବା ଅଭିଯୋଗ ହୋଇଥିଲା। ନୁର୍ ଫତିମା ନାମ୍ନୀ ଜଣେ ପାକିସ୍ତାନୀ ଗୁପ୍ତଚର ବାବଦରେ ଯେଉଁ ସୂଚନା ମିଳିଛି ଏବଂ ଫାତିମାକୁ ଅଭିଜିତ ଜମ୍ବୁରେ ଜାଣିଥିବାର ଖବର ଆସି ପହଞ୍ଚୁଛି ଏବଂ ତାଙ୍କୁ ସେଥିପାଇଁ ଜେରା ଚାଲିଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜମ୍ବୁରେକୁ ଜେରା କରାଯାଇଛି ଯେ ସେ ଏକ ଓଟିପି ସେୟାର କରିଥିଲେ, କାହା ସହିତ ନା ପାକିସ୍ତାନୀ ଗୁପ୍ତଚର ଫାତିମାଙ୍କ ସହିତ। ଆଉ କଣ କଣ ସବୁ ଗୁପ୍ତ ତଥ୍ୟ ଲିକ୍ ହେଇଛି ସେ ନେଇ କିଛି ଖବର ଆସୁଛି କି?
ଦେଖନ୍ତୁ, ଯୋଉ ସନ୍ଦିଗ୍ଧ ଅଭିଜିତ ସଞ୍ଜୟ ଜମ୍ବୁରେକୁ ବର୍ତ୍ତମାନ ଏନ୍ଆଇଏ ଜେରା କରୁଛି ଏବଂ ଅଭିଜିତର ଯେହେତୁ ଆଇଏସ୍ଆଇ ଏଜେଣ୍ଟ ଏବଂ ଆଇଏସ୍ଆଇ ର ଆର୍ମି ସିନିୟର ଅଫିସର ଏମାନଙ୍କ ସହିତ ଲିଙ୍କ ଅଛି ଏବଂ ତାଙ୍କ କଥାରେ ପଡି ସେ ଟଙ୍କା ମଧ୍ୟ ଏମାନଙ୍କୁ ପଠେଇଛନ୍ତି। କେବଳ ସେତିକି ନୁହେଁ, ସେ ଲିଙ୍କରେ ତ ତାଙ୍କୁ ଜେରା କରାଯାଉଛି, କିନ୍ତୁ ଆଜି ଗୋଟେ ବଡ ଖୁଲାସା ହେଇଛି ହନିଟ୍ରାପ। ହନିଟ୍ରାପ ଲିଙ୍କରେ ବି ଅଭିଜିତକୁ ମଧ୍ୟ ପଚରାଉଚରା କରାଯାଉଛି। କାହିଁକି ନା ନୁର୍ ଫତିମା ନାମକ ଜଣେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ଯାହାକୁ ଅଭିଜିତ ଜାଣିଛନ୍ତି ଏବଂ ଏଇ ନୁର୍ ଫତିମା ଯିଏକି 2015ରେ ରାଜସ୍ଥାନର କିଛି ଆର୍ମି ଅଫିସରଙ୍କୁ ଟ୍ରାପ୍ କରିଥିଲା ଏବଂ ସେମାନଙ୍କଠୁ ତଥ୍ୟ ଚୋରି କରିଥିଲା ଏବଂ ଗୋଟିଏ ପଟେ ସେ ଅଭିଜିତକୁ ଜାଣିଛନ୍ତି ନୁର୍ ଫତିମାକୁ, ତାର ଏଭଳି ଇନଭଲଭମେଣ୍ଟ ଆସୁଛି ଏବଂ ଏଇ ନୁର୍ ଫତିମାକୁ ପଠାଣି ସାମନ୍ତ ଯିଏକି ଓଟିପି ସ୍କାମର ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ସେ ଚିହ୍ନିଛି। ତେଣୁ ନିହାତି ଭାବରେ ଏଇ ନୁର୍ ଫତିମା ଗୋଟେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ଏବଂ ସିଏ ହନି ଟ୍ରାପ ରେ ବି ତାକୁ ବ୍ୟବହାର କରାଯାଏ ଏବଂ ଏଇ ନୁର୍ ଫତିମାକୁ ତାଙ୍କ ପାକିସ୍ତାନର ଇଣ୍ଟେଲିଜେନ୍ସ ସିନିୟର ଅଧିକାରୀ ମଧ୍ୟ ତାଙ୍କୁ ଜାଣିଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଆସୁଛି, କୋଉଠି ନା କୋଉଠି ଗୋଟେ ହନି ଟ୍ରାପ କିଛି ରହିଛି କି? ଅଭିଜିତ ହନି ଟ୍ରାପ କୁ ଏମାନେ ସବୁ କିଛି ହନି ଟ୍ରାପ ର ଶିକାର ହେଇଛନ୍ତି କି? ତେଣୁ ଏଇ ଦିଗରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଅଭିଜିତକୁ ପଚରା କରାଯାଉଛି। ଏତଦ୍ ବ୍ୟତୀତ ଅଭିଜିତକୁ ମଧ୍ୟ ତାର ବେନାମୀ ପ୍ରପର୍ଟି ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତାର ଗାର୍ଲଫ୍ରେଣ୍ଡ ଲିଙ୍କରେ ମଧ୍ୟ କିଛି ଗାର୍ଲଫ୍ରେଣ୍ଡ ବାବଦରେ ମଧ୍ୟ ତାକୁ ପଚରାଉଚରା କରାଯାଉଛି। ତେଣୁ ତାଠୁ କିଛି ତଥ୍ୟ କାଢିବା ପାଇଁ ଉଦ୍ୟମ କରାଯାଉଛି ମୁଖ୍ୟତଃ। ତେଣୁ ଜାତୀୟ ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡାକ ଯେ ଆଇପିଏସ୍ ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ହୁଅନ୍ତୁ ଏବଂ ଆଜି ଏନ୍ଆଇଏ ଯେହେତୁ ଆସିକି ପଚରାଉଚରା କରୁଛି, ତେଣୁ ନିହାତି ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି କି ପ୍ରକୃତରେ ପାକିସ୍ତାନର ସିକ୍ରେଟ ମିଶନଟା କଣ ଥିଲା ଏବଂ ଏମାନଙ୍କୁ କେମିତି ସେ ବ୍ୟବହାର କରୁଥିଲା, ଆଉ ଓଟିପି ର ନମ୍ବର ଏବଂ ଓଟିପି ନେଇ କେମିତି ସିଏ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ନେଟୱାର୍କ।
ପଠାଣି ସହିତ କଣ ଲିଙ୍କ ଆଲୋକ?
ହ୍ୟାଲୋ,
ପଠାଣି ସହିତ କଣ ଲିଙ୍କ?
ପଠାଣି ହଉଛି 14 ମେରେ ପ୍ରଥମେ ପଠାଣି ସାମନ୍ତ ଲେଙ୍କା ଧରା ପଡିଥିଲେ ଏବଂ ଏ ପଠାଣି ସାମନ୍ତ ଓଟିପି କୁ ନମ୍ବର ଏବଂ ଓଟିପି ସେୟାର କରୁଥିଲା ଏବଂ ଏଇ ପଠାଣି ସାମନ୍ତର ଅଭିଜିତ ସହିତ ମଧ୍ୟ ଲିଙ୍କ ରହିଛି ଏବଂ ଅଭିଜିତ।
ଓକେ, ଜେରାରୁ କଣ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାହା ଜଣାପଡ଼ିବ ଏବଂ ଆଉ କାହା କାହାର ଲିଙ୍କ ଅଛି, କଣ କଣ ଲିକ୍ ହୋଇଛି ପାକିସ୍ତାନକୁ, କୋଉ ଗୁପ୍ତ ତଥ୍ୟ ଏବଂ କେଉଁ ଟପ୍ ଡାଟା ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।